ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ସଂସ୍କୃତି, ପରମ୍ପରାକୁ ଅଟ୍ଟହାସ୍ୟ କରିବା ବା ନିନ୍ଦିବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ।
ପ୍ରଭୁ, ତମ କତିରେ ଦିଟା ଧୂପ ଜାଳିଲି। ଏ ବର୍ଷ କେମିତି ଟିକେ ଗୋଳେଇ ଗାଳି ବେପାରଟା ହେଇଯାଉ, ଆର ବର୍ଷ ମୁଁ ତିନିଟା ଧୂପ ଜାଳିବି। ସେ ଗୋଟେ ଚକୋଲେଟ୍ ଖାଇବାକୁ ଇଚ୍ଛା ହଉଛି। ସାର୍, ମୁଁ ଯଦି ଚକୋଲେଟ୍ ଖାଇଦେବି ବେପାର କ'ଣ ହବ? ସାର୍, ଥାଉ ସାର୍, ବେପାର କ'ଣ ଯାଇ ଖାଏ। ଶୁଣା, ମୋ ନାଁ ରଙ୍ଗିଲା। ମୋ କତିରୁ ଯିଏ ଜିନିଷ ନେଲା ସିଏ କହିଲା, ଏ ଶଳାଟି ମୋ ପଟି ମାଇଲା। ମୁଁ କ'ଣ ପଟି ମରା? ଶଳା, ସଉଦା ଥରେ ନେଇକି ଦେଖ, ଯଦି 2000କୁ 4000 ନ କରିଦେଇଛି ମୋ ନାଁ ରଙ୍ଗିଲା ନୁହେଁ। ରଙ୍ଗିଲା ପଟି ମାଇଲା। ମୁଁ ଯାଏ ଦୋକାନ କ'ଣ ହଉଛି ଦେଖେ ଟିକେ, କି ଦୋକାନ ହାଲଚାଲ ବୁଝେ ଯା ତ ଆସେ।
ଓ ହଗିଲାଇ, ଗୋଟେ ବିସ୍କୁଟ ଦେଲ।
ଓହୋ, ମୋ ନାଁ ହଗିଲା ନୁହେଁ, ମୋ ନାଁ ରଙ୍ଗିଲା, ବୁଝିଲୁ?
ଓହୋ, ସେ ଯାହା ହଉ, ରଙ୍ଗିଲା ହଉ କି ହଗିଲା, ହଗିଲାଇ ବିସ୍କୁଟଟା ଦିଅ।
ଅଣ୍ଡାଟେ ନେଇକି ଭୁଜିଆ କରିକି ପଖାଳ ସହିତ ଖାଇବି। ଏ ରଙ୍ଗିଲା, ଏ ରଙ୍ଗିଲା, ଅଣ୍ଡା ଗୋଟେ ଦେ। ଓନ୍ଲି ୱାନ୍ ପିସ୍ ଅଣ୍ଡା, ପଖାଳ ଖାଇମି ଗୁଣ୍ଡାକୁ ଗୁଣ୍ଡା। ଦେ, ଜଲ୍ଦି ଦେ।
ତୁ ଯେମିତି ହଉଛୁ, ମୁଁ ଭାବିଲି 10 ବର୍ଷ ହେଲା ଖାଇନୁ ବୋଲି। ଗୋଟେ ଅଣ୍ଡା ନବ ଯେମିତି ଆଇଛି, କିଛି ସୁନା ଫୁନା ନବ।
ର ର ର ର ର ର।
ଆରେ ରଙ୍ଗିଲା।
ରଙ୍ଗିଲା ମାମୁଁ, ତମ ପାଖରେ ମ୍ୟାଲେରିଆ ପାଇଁ ଔଷଧ ଅଛି ନା?
ଆରେ ଶୁଣ ପୁଅ, ତତେ ଏଇଟା କଣ ଔଷଧ ଦୋକାନ ଭଳିଆ ଦେଖା ହଉଛି? ଚାଲି ଆଇଛି ମ୍ୟାଲେରିଆ ପାଇଁ ଔଷଧ ନେବା ପାଇଁ। ଗଲୁ ନା ଏଠୁ, ଯା।
ତୁ ଛୋଟ ନଡ଼ିଆ ତେଲ ରଖୁଛୁ ନା?
ଅଛି ଅଛି ଅଛି, ଦଉଛି ଦଉଛି।
ହଉ ହଉ, ଛାଡ଼, ଗୋଟେ କୋଲଗେଟ୍ ଦିଅନି।
କୋଲଗେଟ୍ ଡାବର ପେଷ୍ଟ ନେ। ତୋ କଣା, ତୋ ଖଣା, ତୁ ଯାହା ଅଛୁ ଅଛୁ, ଏ ଡାବର ପେଷ୍ଟ କରିଦବୁ ଯା। ପଇସାଟା?
ବାକି ଖାତାରେ ଲେଖିଦେ। ହଁ, ଠିକ ଜିନିଷଟେ ଦେଇଛୁ। ତୋ ସ୍ତ୍ରୀ ବି ଆକୁ ୟୁଜ୍ କରୁଛି।
ହଁ ରେ ଶ୍ୱଶୁର ପୁଅ, ମୋ ସ୍ତ୍ରୀ କଣ ୟୁଜ କରୁଛି ତତେ ଜଣା। ଶଳା, ଗଲୁ ନା ଏଠୁ। ଏଣେ ବାକିରେ ସଉଦା ନଉଛୁ, ଖାତାରେ ଲେଖିମି ବୋଲି କହୁଛୁ। ଗ ଏଠୁ। ବାକିରେ ମୋ ସ୍ତ୍ରୀ ୟୁଜ କରୁଛି, କଲିରେ କହିପାରୁନି ଆସି। ମୋ ବାପା ନା ସଢେଇ। ମୋ ପାଖରୁ ଯିଏ ବାକିରେ ସଉଦା ନେଲା, ତା ଖାତାରେ ବାକି ପଇସା ଦେମି ତିନି ଗୁଣା ବଢେଇ। ରଙ୍ଗିଲା। ଏ ପ୍ରଭୁ, କହିଥିଲି ଏ ବର୍ଷ ଟିକେ ଗୋଳେଇ ଗାଳେଇ ବେପାର କରିଦିଅ। ଦେଖୁଛ, ଆଜି ଟିକେ ଗୋଳିଆର ବୟନ କରିମି। ଏ ବେପାରଟା ଯେମିତି ପୁରା ସୁଲଭ ଭାବରେ ହେଇଯାଉ, ପୁରା ବଡ ଲୋକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ହେଇ ହେଇ ଚାଲେ। ମୁଁ ନମସ୍କାର ପ୍ରଭୁ।
ରଙ୍ଗିଲାଇ, ମୋର କେତେ ବାକି ପଇସା ଦେଖିଲ ଟିକେ।
ଆରେ ରହ ରେ ଭାଇ, ଦେଖିକି କହୁଛି। ଶଳା, ୟାର ତ 50 ଟଙ୍କା ହେଇଛି। ଶଳା, 50 ଟଙ୍କାରେ ଆଉ ଗୋଟେ ଶୂନ ବସିଥାନ୍ତେ, ପୁରା ଲାଲେ ଲାଲ ହେଇଯାଉଛି। 500 ଟଙ୍କା କରି କହିଦିଅନ୍ତୁ। ତୋର ବେଶୀ ହେଇନି, ମାତ୍ର 500 ଟଙ୍କାଟେ ହେଇଛି। ଦେଇ ଘରକୁ ପଳା ଯା।
ମୋର ମନେ ଅଛି, ସେଦିନ ଦିଟା 20 ଟଙ୍କା ଥମ୍ସଅପ୍ ଆଉ ପାର୍ଲେ ଦିଟା 50 ଟଙ୍କା ହଉଛି, ତମର 500 ଟଙ୍କା କୋଉଠି ହେଇଗଲା?
ଆରେ ବାପ, ମୁଁ ତୋର କଣ ପାଇଁ ଗୋଳେଇମି? ମତେ ଠାକୁର ଦେଖୁଛନ୍ତି ଯେ ଉପରୁ।
ତୋର 500 ଟଙ୍କାଟେ ହେଇଛି, 500 ଟଙ୍କାଟେ ଦେଇଦେ ଆଉ ଘରକୁ ପଳା।
ଆସୁଛି। ଏ ରଙ୍ଗିଲା ଭାଇ, ପାଉରୁଟି ଗୋଟେ ଦେଲୁ।
ଆରେ ଆଗେ ବାକି ପଇସାଟା ଦେ, ତାପରେ ଯୋଉ ଜିନିଷ ନବା କଥା ନବୁ। ଚାଲି ଆଇଛି ନବା ପାଇଁ, ବାକି ପଇସାଟା ଦେଇ ସାର, ତାପରେ ନବୁ।
ଏଇ ଗଲା ଥର ବା ଦେଇଥିଲି, ତମେ ତ ପଇସା ନେଇଯାଉଛ, ମନେ ପଡୁନି ଆଉ।
ହେଇ ଚୁପ୍! ଗାଣ୍ଡିରେ ଲାଗିଲା କାଳିଆ ଜୋକ, ମତେ ବଡ ବଡ କଥା କହୁଛୁ। ତୁ କୋଉ ମୋବାଇଲ ଲୋକ ଆଇଲା ମିଛ କଥା କହିବାକୁ ମତେ? ମୋର ମନେ ରହିବନି, ତୋର ମନେ ରହିବ?
ମୋ ପଇସା ଦେଇ ଯାଇଥିଲି, କଣ ତମେ ପଇସା ତ ନଉଛ? ଯାଅ, ମୁଁ ଦେମିନି, ଯାଅ।
ଆରେ ଭିକାରୀ ବଇଛି ଦାଣ୍ଡରେ, ତୁ ଆ ବସିବୁ ମୋ ପିଣ୍ଡାରେ। ସା ପଇସା ଦେ ଯା, ଚାଲି ଆଇଛି ମାଗଣା ଖାଇବାକୁ, ଦେ ପଇସା ଦେ ଯା।
ନେ ନେ ନେ, ତମ ପଇସା ନେ।
ଶଳା କାଗଜ ଫିଙ୍ଗିଦେଲି ଚିରି। ଶଳା ନିଜେ ତ ଭିକାରୀ, ମତେ ଆଇଛି କହିବା ପାଇଁ। ବାକି ପଇସା 100 100 ଟଙ୍କା ରଖିକି 10 ଟଙ୍କା ଦଉଛୁ। ଯା 100 ଗଲୁ ନା ଚପଲ କାଢି ପିଟିବି, ଯା ଯା ଯା।
ଗା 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 ଗା, ତୋ ଗାଲର କଳା ଯାଇ ମୋ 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 ନେଲା ନିଆଲ।
କଣ ହେଲା? ଗୀତ ଗାଉଛୁ ନା କଣ?
ହଁ, ଗୋଟେ ବସି ବସି ଗାଇଦେଲି ଆଉ।
କଣ କଣ, କାଲି ଯାଇଥିଲି ରଙ୍ଗିଲା ନେ ନା ସେ ଦୋକାନୀ, ତୁ ଯାହା ଗୋଳଉଛି ତୁ କହିବୁନି।
ହୁଁ।
ମୁଁ 40 ଟଙ୍କା ଖାଇଛି, ତାକୁ 4000 ଟଙ୍କା କରିଦେଇଛି।
ସତରେ ନା?
ସତରେ ବା।
ନା ନା, ତୁ ଯାହା କହ ଠିକ। ସେ ଶଳାକୁ ଦିନେ ଆମେ ପାନେ ଦବା ହେଲା। ନାଇଁ, ଶଳା ବହୁତ ଏମିତି ପଟି ମାରି ଖାଉ, ବୁଝିଲୁ?
ସେ ଦିନେ ସେଇ ପଇସା ପାଇଁ ଦେଖୁ ସେ ମରିବ।
ମରିବ।
ମରିବ ଶଳା।
ମୋର।
ହ୍ୟାଲୋ।
ଆପଣ ରଙ୍ଗିଲା କହୁଛନ୍ତି?
ହଁ, ମୁଁ ରଙ୍ଗିଲା କହୁଛି।
ଆପଣ ମୋବାଇଲ ଗୋଟେ OTP ଯିବ, ଆପଣ ଦିଅନ୍ତୁ, ଆପଣଙ୍କୁ 3000 ଟଙ୍କା ମିଳିବ।
3 ଲକ୍ଷ ଟଙ୍କା ଗୋଟେ ଓଟିପିରେ? ହଉ ଆଜ୍ଞା, ଆପଣ ଓଟିପିଟା ସେଣ୍ଡ କରନ୍ତୁ, ମୁଁ କହୁଛି ଓଟିପିଟା କ'ଣ। ହଉ ହଉ।
ହଉ ହଉ।
3 ଲକ୍ଷ ଟଙ୍କା ଆସେ କୋଉଠି? ଲୋକଙ୍କଠୁ ବି ଏତେ ପଟି ମାରିଲେ ବି ମୋତେ 3 ଲକ୍ଷ ଟଙ୍କା ମିଳିବନି। ସେ ଓଟିପିଟା ଛାଡ଼ି। ହ୍ୟାଲୋ।
OTP ଯାଇ ସାର୍।
ହଉ ହଉ, ଦେଖୁଛି ଦେଖୁଛି। ହଁ ଭାଇ, ଲେଖ, 262835।
ଆପଣଙ୍କ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ଆମେ ନେଇଯାଇଛୁ OTP ମାଧ୍ୟମରେ।